ନା, ଆମେ ଠିକ୍ କରିଦେଇଛୁ ପାଣ୍ଡିଆନକୁ, ଏଥର ଆମେ ତାଙ୍କୁ କିଛି କରିବୁନି। କାହିଁ କରିବୁନି? ତାଙ୍କ ଜରିଆରେ ମୁଁ ହାରାହାରି 1200 କୋଟି ଟଙ୍କାର କାମ ଜଟଣୀ ଏରିଆରେ ଏଇନା ଚାଲିଛି। 450 କୋଟି ଟଙ୍କାରେ ପିଇବା ପାଣି ନେଇକି ଆମେ ଡେ ଆଣ୍ଡ ନାଇଟ୍ ପାଣି ଜଟଣୀରେ କରୁଛୁ। ଫ୍ଲାଇଓଭର କାମ ସରିଛି। ଗୋଟେ ପିତାପଲ୍ଲୀ ରୋଡ଼ 113 କୋଟି ଟଙ୍କା କାମ ଚାଲିଛି। ଦାରୁଠେଙ୍ଗରେ ଯେଉଁ ମଇଳା ଗଦିଆ ହେଉଥିଲା 112 କୋଟି ଟଙ୍କା ଚାଲିଛି। ଗୋଟେ ଆମର ଇଏ କପିଳେଶ୍ୱର ଜଟଣୀ ରୋଡ଼ 85 କୋଟି ଟଙ୍କା ଚାଲିଛି। ତିରିମଲ ରୋଡ଼ 30 କୋଟି ଟଙ୍କା ସରିଗଲାଣି। ହଳଦିଆ ରୋଡ଼ ସରିଗଲାଣି। ଆମର ଗୁଡ଼ିଏ କାମ ଆମେ କରିଛୁ, ତାଙ୍କୁ ଏଥର କିଛି କରୁନୁ, କିନ୍ତୁ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ, ଏଇ ନବୀନ ସରକାର ସମୟରେ ଆମର ସ୍ଥିତିବାନ ସମ୍ପତ୍ତି ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଭୟଂସର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାରୀ ଛଣହର, ବେରୁଆ, ରାମଚନ୍ଦ୍ରପୁର ଆମ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ବିକ୍ରି ଖର୍ଚ୍ଚ ହେଇପାରୁନି, 12 ବର୍ଷ ହେଇଗଲା। ଆମେ ଆନ୍ଦୋଳନ କରିବା, ଘେରାଉ କରିବା, ଜେଲ୍ ଯିବା, କ୍ୟାବିନେଟରେ ପାସ୍ ହେଇଛି ଆମ ଜମିକି ଫେରେଇ ଦେବା ପାଇଁ। ସବୁ ହେଇକିରି ପାଣ୍ଡିଆନ ଥୁଆ ହେଇଛି ଚିଫ୍ ମିନିଷ୍ଟର ପାଖରେ। ଯଦି ଏଥର କରିଦେଇ ଯିବ, ତମକୁ ଗୋଲାପ ଫୁଲରେ ପୋତି ଦେବୁ। ଯଦି ଏଥର ତମେ ନ କର, ଆଉ କେବେ ଜଟଣୀ ଏରିଆକୁ ଯିବ, ଗୁହ କୁଣ୍ଡରେ ତମେ ଯେତେ ଅଫିସର ଯାଇଥିବ, କଲେକ୍ଟରଠୁ ଆରମ୍ଭ କରି ଯିଏ ଯାଇଥିବ, ଡୁବଲ ଦେବୁ ଗୁହ କୁଣ୍ଡରେ। କାରଣ ଆମେ ମରିଯାଉଛୁ। 12 ବର୍ଷ ହେଲା ଖର୍ଚ୍ଚ ବିକ୍ରି ହେଇପାରୁନି, ବାପକୁ ସୁଧ କରିପାରୁନୁ, ବାପ ମାଆକୁ ଟ୍ରିଟମେଣ୍ଟ କରିପାରୁନୁ, ଝିଅ ବାହା କରିପାରୁନୁ, ଗୋଟେ ଇନ୍ଦିରା ଆବାସ ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ସରକାରୀ ଯୋଜନା କିଛି ହେଇପାରୁନି। ତୁରନ୍ତ ସମାଧାନ କରିବା ପାଇଁ ପାଣ୍ଡିଆନ ଆପଣଙ୍କୁ ନିବେଦନ କରୁଛି।